ବାରୁଣୀ ସ୍ନାନର ଯୋଗ ଥିଲା ପୂର୍ବ ଭାଗ୍ୟ, ପୁଣ୍ୟ ରଜନୀ ନାଥ ଆସିଛି ସୁଯୋଗ ହେ। କରୁଛି ମୁଁ ନିବେଦନ, କାମନା ମୋ ପୂର୍ଣ୍ଣ, ସତ୍ୟ କଲେ କହିବି ମୁଁ ଏ ଧ୍ରୁବ ବଚନ ହେ। ଆମ ଲୋଡ଼ା ନାହିଁ ନାଥ ବଚନ ସତର, ସତ୍ୟ କଲେ କହିବି ମୁଁ ଆତେ ଦାସୀ ତାର ହେ।
ସୁଭଦ୍ରା, ମୁଁ ହେଉଛି ତୃତୀୟ ପାଣ୍ଡବ ଅର୍ଜୁନ। ଧନୁ ମୂଳେ ଟେକିଥିଲି ଧରା। ଏ ସାମାନ୍ୟ କଥାକୁ ପଛ ଘୁଞ୍ଚା ଦେବ ନାହିଁ ଏ ବୀର ଫାଲ୍ଗୁନୀ।
ସ୍ୱାମୀ।
ଏ ଛୁଇଣ ଗାଣ୍ଡିବ କରୁଛି ଶପଥ, ମୁହିଁ ବୀର ଧନୁର୍ଦ୍ଧର। ଛୁଇଣ ଗାଣ୍ଡିବ କରୁଛି ଶପଥ, ମୁହିଁ ବୀର ଧନୁର୍ଦ୍ଧର। ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଦିଗପାଳ, ସାକ୍ଷୀ ବରୁଣ କୁବେର, ସାକ୍ଷୀ ଧର୍ମ ଦେବତା, ପଣ ରକ୍ଷିବାର ସମୟ ଥାଏ, ସାକ୍ଷୀ ଧର୍ମ ଦେବତା। କରୁଛି ଶପଥ ମୁହିଁ ବୀର ପାର୍ଥ, ପଣ ନୋହିବ ଅନ୍ୟଥା। କରୁଛି ଶପଥ ମୁହିଁ ବୀର ପାର୍ଥ, ପଣ ନୋହିବ ଅନ୍ୟଥା। ସତ୍ୟ ସତ୍ୟ ମୋର ତୋର ସତ୍ୟ, ସତ୍ୟ ମୋର ଧ୍ରୁବ କଥା। କୁହ କୁହ ସୁଭଦ୍ରା, ଆର୍ଥ ତ୍ରିପୁର ନ ଦେବେ ବାଧାଏ। କୁହ କୁହ ସୁଭଦ୍ରା। ସୁଭଦ୍ରା।
ଆପଣ ମୋ ସମ୍ମୁଖରେ ଗାଣ୍ଡିବ ଛୁଇଣ କରିଲେ ତ୍ରିବାର ଶପଥ।
ସୁଭଦ୍ରା।
ମୁଁ ମଧ୍ୟ ବାରୁଣୀ ସ୍ନାନରେ ଧର୍ମକୁ ସାକ୍ଷୀ ରଖି କରୁଛି ତ୍ରିବାର ଶପଥ।
ସୁଭଦ୍ରା।
ଆପଣ ନିଶ୍ଚୟ ରକ୍ଷା କରିବେ ଚିତ୍ରସେନର ପ୍ରାଣ।
ସୁଭଦ୍ରା।
କିନ୍ତୁ ଭ୍ରାତା ଶ୍ରୀକୃଷ୍ଣ ଯେ କରିଛନ୍ତି ପଣ, 7 ଦିନ ଅନ୍ତେ ନେବେ ଚିତ୍ରସେନର ପ୍ରାଣ।
ମୁଁ ମଧ୍ୟ ଗାଣ୍ଡିବ ଛୁଇଣ କରିଛି ଶପଥ, ନିଶ୍ଚୟ ରଖିବି ଚିତ୍ରସେନ ପ୍ରାଣ। ଆଜିଠାରୁ ସରବ ମଧ୍ୟରେ ରଖିବି ଚିତ୍ରସେନକୁ, ସ୍ପର୍ଶ କରିପାରିବ ନାହିଁ ଜଳ ଅଗ୍ନିବାୟୁ। ହଁ, ସ୍ପର୍ଶ କରିପାରିବ ନାହିଁ ଜଳ ଅଗ୍ନିବାୟୁ। ଆସ ଆସ ସୁଭଦ୍ରା।